ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସୌରଭ। ଥମ୍ବନେଲ୍ ଦେଖି ଆପଣ ନିଶ୍ଚୟ ଜାଣିଥିବେ କି ଭିଡ଼ିଓରେ କ'ଣ ଅଛି। ତ ଆଜି ମୁଁ ବହୁତ ଖୁସି, ଫାଇନାଲି ମୋତେ ଆଜି ଆଡ଼ସେନ୍ସ ଟି ମିଳିଛି ଗୁଗୁଲ। ତ ଆଜି ମୁଁ ନିଜକୁ ଫିଲ୍ କରୁଛି କି ଆଜି ସକ୍ସେସ୍ର ଗୋଟେ ପାଦ ଆଗକୁ ମୁଁ ବଢ଼ିପାରିଛି। ସେସବୁ ପାଇଁ ଆପଣମାନଙ୍କ ସପୋର୍ଟ ହିଁ ମୋତେ ମିଳିଛି। ଆପଣମାନଙ୍କ ସପୋର୍ଟ ନଥିଲେ ମୁଁ ଆଜି ଏଇଟା ମୋତେ ଆଜି ଗୁଗୁଲ ମୋତେ ଦେଇନଥାନ୍ତା। ତ ଆପଣମାନେ ତ ଜାଣିଥିବେ ଏଇଟା କାହିଁକି ମିଳେ, ତଥାପି ମୁଁ କହିଦେଉଛି କି ଯେତେବେଳେ ୟୁଟ୍ୟୁବରେ $10 କମ୍ପ୍ଲିଟ୍ ହୁଏ, ତ ଗୁଗୁଲ ଭେରିଫିକେସନ୍ କରାଯାଏ ଗୁଗୁଲ ଆଡ଼ସେନ୍ସରେ। ତ ମୋର $10 ହେଇକି ଏବେ $100 ହେଇଛି। ତ $10 ଯେବେ ଟୁ ହେଇଛି, ତ ଏଇଟା ମୁଁ ଆପ୍ଲାଏ କରିଥିଲି, ଗୁଗୁଲ ମୋତେ ଏଇଟା ଗୁଗୁଲ ଆଡ଼ସେନ୍ସଟି ମୋତେ ପଠେଇଛି। ତ ଏଇଟା ଲକଡାଉନ୍ ହେବା ପରେ ମଧ୍ୟ ଏଇଟା ମୋତେ ଆସିବା ପାଇଁ ମୋତେ 14 ଦିନ ଲାଗିଥିଲା। ମୁଁ ଏପ୍ରିଲ ମେ 14ରେ ଆପ୍ଲାଏ କରିଥିଲି, ଏଇଟା ମେ 28 ଆସିଛି। ମୁଁ ଟିକେ ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ତ ମୁଁ ବହୁତ ଖୁସି ଯେହେତୁ ଏଇଟା ମୋତେ ମିଳିଛି। ତ ଆମେ ଦେଖିବାଟା ଅନବକ୍ସିଂ ଏବେ କରିବା, ଏ ଭିତରେ କ'ଣ ଅଛି। ମୁଁ ଭାବୁଛି ପଇସା ଫଇସା ଅଛି ବୋଧେ, ସୁନା ଫୁନା ଗୁଗୁଲ ଦେଇଛି, ମାନେ ଏଇଟା ଗୋଟେ କମ୍ପାନୀ ନା କ'ଣ? ଆପଣମାନେ କ'ଣ ଭାବୁଛନ୍ତି, ପଇସା ଫଇସା ଅଛି କି? ଫାର୍ଷ୍ଟ ଟାଇମ୍ ତ ଆସିଛି ନା, ତ ମୁଁ ବି ଜାଣିନି କ'ଣ ଭିତରେ ଥାଇପାରେ। ଏଠି ଲେଖା ହେଇଛି, ଦେଖନ୍ତୁ, ଲେଖା ହେଇଛି କି ଗୁଗୁଲ ଆଡ଼ସେନ୍ସ। ତ ପଛା ମୋର ଲେଖା ହେଇଛି ମୋ ଆଡ୍ରେସଟା। ଆଉ ଏଇ ଲେଟରଟା ଆସିଛି ଗୁଡ଼ଗାଁव ମୁମ୍ବାଇରୁ ଆସିଛି। ଲକଡାଉନରେ ମଧ୍ୟ ଏଇଟା ଆସିବା ପାଇଁ ମୋତେ 14 ଦିନ ଲାଗିଛି। ତ ଏବେ ଆକୁ ଆମେ ଅନବକ୍ସିଂ କରିବା, ଦେଖିବା ଭିତରେ କ'ଣ ଅଛି। ଆରେ, କିଛି ନାହିଁ ଯେ। ଓ ମାଇ ଗଡ୍, ମୁଁ ଭାବିଲି ପଇସା ପତ୍ର ଅଛି କ'ଣ ଏଠି। ଏ ଆରେ, କାଗଜଟା ଖାଲି।
Are you comedy me?
ଖାଲି କାଗଜ। ତ don't worry, ପଇସା ନଥାଏ। ଏଠି ଗୋଟେ ମାନେ 6 ଡିଜିଟ୍ ଗୋଟେ ପିନ୍ଟା ଦେଖିପାରୁଥିବେ, ଏଇ ପିନ୍ଟା ଥାଏ। ଏଇ ପିନ୍ରେ ଆମେ କ'ଣ ନା ଗୁଗୁଲ ଆଡ଼ସେନ୍ସ ଆପ୍ଲାଏ କରାଯାଏ। ତ ଏଇ ପିନ୍ଟା ଆପ୍ଲାଏ କଲେ ଏଟା ହେଲା ଆଡ୍ରେସ୍ ଭେରିଫିକେସନ୍। ତ ଗୁଗୁଲ ଆଡ଼ସେନ୍ସ ଆକୁ ତୁମକୁ ତୁମର ନିଜ ଆଡ୍ରେସ୍ ଭେରିଫିକେସନ୍ କରେ। ତ ଏଇ ପିନ୍ଟା ମୁଁ ଏବେ ଆପ୍ଲାଏ କରିବି। ତ ମୁଁ ଆପ୍ଲାଏ କରିସାରିଲା ପରେ ମେ ବି ବ୍ୟାଙ୍କ ଆକାଉଣ୍ଟ ପାଇଁ ଲିଙ୍କ ପାଇଁ ଆସିବ। ତ ବାସ୍, ଆର କାମ ଏତିକି, ଓନ୍ଲି 6 ଡିଜିଟ୍ ପିନ୍। ଏଇ ପିନ୍ଟା ପାଇଁ ହିଁ ଏଇ ଲେଟରଟା ଆସିଛି। ତ ଏବେ ଆମେ ଆପ୍ଲାଏ କରିବା ଗୁଗୁଲ ଆଡ଼ସେନ୍ସରେ। ମୁଁ ଦେଖେଇବି କେମିତି ଆପ୍ଲାଏ ହୁଏ। ତ ଆମେ ଫାଇନାଲି ହୋମ୍ ପେଜ୍କୁ ଆସିଛନ୍ତି। ତ ଲେଖା ଦେଖନ୍ତୁ, ଲେଖା ହେଇଛି ଉପରେ କି "Your payments are currently on hold because you have not verify your address." ତ ଏବେ ଆମେ ପିନ୍ଟା ମିଳିଛି, ତ ପିନ୍ ଏବେ ଆମେ ଏଠି ଆପ୍ଲାଏ କରିବା। ତ ଗୁଗୁଲ କହିବା ହୋମ୍ ଗଲେ, "Mailed you a PIN on May 14, 2021." ତ ମୁଁ ଭିଡ଼ିଓରେ ମଧ୍ୟ କହିଥିଲି କି 14 ତାରିଖ ମୁଁ ଆପ୍ଲାଏ କରିଥିଲି। It should take 2 to 4 week to arrive. ତ ଆସିଛି। ଆମେ ଏଠି ଏବେ ଆମ ସେ ପିନ୍ଟା ଆପ୍ଲାଏ କରିବା, ଭେରିଫାଏ। ତ ଦେଖନ୍ତୁ, ଏଠି ଲେଖା ହେଇଛି କି "Your PIN, you have three attempts remaining." ତ ଆମେ ଏଠି ଯେଉଁ ପିନ୍ଟା ଆମେ କରେକ୍ଟଲି ଲେଖିବା। ତିନିଥର ଯଦି ପିନ୍ଟା ଭୁଲ ଟୁଲ ହେଇଗଲା, ତ ପୁଣି ପ୍ରୋବ୍ଲେମ୍ ହେଇଯିବ। ଆମେ ଏହାକୁ ସବମିଟ୍ ମାରିବା। No, your billing address has been verified. Finally verify ହେଇଗଲା। ଦେଖନ୍ତୁ, ସବୁ ଏଇଟା ସବୁ କଟିଗଲା। ଏବେ ଆମ ନେକ୍ସଟ ଷ୍ଟେପ୍ ହେଉଛି କି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଏବେ ଆସିବ। ତ ଆପଣ ଦେଖିଲେ କେମିତି Google AdSense PIN verification, PIN apply ହୁଏ। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ କି ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ତ ମୋତେ କମେଣ୍ଟ କରିପାରିବେ, ମୁଁ ସବୁ ଡିଟେଲ୍ସ ଆପଣଙ୍କୁ ଦେବି। Thank you.